ଚ୍ୟାନେଲ୍। ତ I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ କାଲି କହିଥିଲି କି ମୋର ନେକ୍ସଟ ବ୍ଲଗ୍ ମୁଁ ଆଜି ହିଁ ଅପଲୋଡ଼ କରିବି ବୋଲି ଆପଣମାନଙ୍କୁ କହିଥିଲି। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଆମେ ଏବେ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ସେଇ ଇଣ୍ଟରେଷ୍ଟିଂ ଭିଡ଼ିଓଟା କ'ଣ, ଆପଣମାନେ ଫାଷ୍ଟ ଲାଷ୍ଟ ଯାକେ ଦେଖିଲେ ତାହେଲେ ଯାଇକି ଜାଣିପାରିବେ ସେ ଇଣ୍ଟରେଷ୍ଟିଂ ଭିଡ଼ିଓଟା କ'ଣ। So don't skip my video. Skip ନ କରିକି ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଫାଇନାଲି ସେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେଲା କି ଆଜି ଆମେ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛେ। ରେସିପିଟା ହେଲା କି ଚିକେନ୍ ବିରିୟାନୀ ଆମେମାନେ ଆଜି ପ୍ରସ୍ତୁତ କରୁଛେ। ତ କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ ଆମେ ଚିକେନ୍ ବିରିୟାନୀ କରୁଛେ, ଆସନ୍ତୁ ଦେଖିବା ଡେରି ନକରି। ଆସନ୍ତୁ ଦେଖିବା ବିରିୟାନୀ ପାଇଁ ଉପଯୋଗୀ ସାମଗ୍ରୀ। ତ ଏଠି ଆମେ 1 କେଜି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛେ। ଆ ଦେହରେ କ'ଣ କ'ଣ ପଡ଼ିଛି ସବୁ? ଅଦା ରସୁଣ ପେଷ୍ଟ ପଡ଼ିଛି, ଦହି ପଡ଼ିଛି, ପୁଦିନା ପତ୍ର ପଡ଼ିଛି, ହଳଦୀ, ଲୁଣ ଆଉ ଏତିକି ପଡ଼ିକି ଗୋଳା ହେଇଛି। ତ ତାପରେ ଏଠି ପିଆଜ ନେଇଛେ। 1 କେଜି ଚିକେନ୍ ପାଇଁ 750 ଗ୍ରାମ ପିଆଜ କଟା ହେଇକି ରଖାହେଇଛି। ତା ସହିତ ଆଳୁ ବି 800 ଗ୍ରାମ ପାଖାପାଖି ଆଳୁ କଟାଯାଇଛି। ତା ସହିତ ଏଠି ଲୁଣ, ଲଙ୍କାଗୁଣ୍ଡ, ଏଠି ଭାରତର ବିରିୟାନୀ ମସଲା ନିଆଯାଇଛି, ଯେଉଁଟାକି ବହୁତ ଟେଷ୍ଟି କରେ ବିରିୟାନୀକୁ। ତା ସହିତ ଏଠି ଗୋଟା ମସଲା, ତେଜପତ୍ର, ଅଦା ରସୁଣ ପେଷ୍ଟ ବି ଅଛି, ଦେଖିପାରୁଥିବେ। ତା ସହିତ ଏଠି ଚାଉଳକୁ 10 ମିନିଟ୍ ପାଖାପାଖି ପାଣିରେ ଏମିତି ରଖିଲେ ଚାଉଳଟା ଜଲ୍ଦି ସିଝିଯାଏ, ସେଇପାଇଁ ରଖାଯାଇଛି। ଏବେ ଗୋଟା ମସଲା ପଡ଼ିଲା, ତେଜପତ୍ର ବି ପଡ଼ିଲା। ତାର ଫ୍ଲେଭର ବହୁତ ଭଲ ଆସିବ, ସ୍ମେଲ୍ ବି ବହୁତ ଭଲ ହେବ। ଦେଖନ୍ତୁ, ଗରମ ହେଇଥିବା ପାଣିରେ ଏଇଖିନା ଟିକେ 2 ଚାମଚ ତେଲ ପଡ଼ିଲା ତା ଉପରେ, କାହିଁକି ନା ଚାଉଳ ଯେତେବେଳେ ପକା ହେବ ଚାଉଳଟା ଲାଗିଯିବନି ତଳେ, ସେଥିପାଇଁ ପକା ହେଲା ତେଲ। ଦେଖିପାରୁଥିବେ, ଏବେ ଚାଉଳ ପକା ହେବ ତା ଦେହରେ। ଏବେ ସେ ପାଣିରେ କିଛି ଲୁଣ ପଡ଼ିଲା। ତାପରେ ଏବେ ଗୋଳା ହେଉଛି, ଦେଖନ୍ତୁ। ଏବେ ଚାଉଳକୁ ଧୀରେ ଧୀରେ କରିକି ଛଡ଼ାଯିବ ପାଣିରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାଣିଟା। ଦେଖନ୍ତୁ, ଏଠି କଢ଼ାରେ ତେଲ ଗରମ ହେଇସାରିଥିଲା, ସେଥିପାଇଁ ଆଳୁ ପକା ସରିଛି। ଆଳୁଟାକୁ ଭଲସେ ଭାଜିବା ପାଇଁ ଦିଆଯିବ ଏଇଖିନା ଟାଇମ୍। ଦେଖିପାରୁଥିବେ, ଭଲସେ ଆଳୁ ପଡ଼ି ସାରିଛି। ଏଥିରେ ଲୁଣ ପଡ଼ିଲା। ଦେଖନ୍ତୁ, ଆମର ଏବେ ଭାତ 70% ପାଖାପାଖି ହେଇ ଆସିଲାଣି। ଆକୁ ଆଉ ବେଶୀ ଟାଇମ୍ ଦେବାନି। ଏବେ ୟାକୁ ପାଣିକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ସବୁ ଆମେ ବାହାର କରିନେଲୁ ତେଲରୁ। କେତେ ସୁନ୍ଦର ଦେଖାଗଲାଣି ଆଳୁ। ମୋତେ ତ ଏବେ ଖାଇବା ପାଇଁ ହିଁ ଇଚ୍ଛା ହେଉଛି। ଭାତକୁ ଗାଳି ଦେଲୁ। ଏବେ ଦେଖିପାରୁଥିବେ ଆପଣମାନେ, ଆମେ ସେ ଯେଉଁ ଭାତକୁ ଅଲଗା ଅଲଗା ଜାଗାରେ ସବୁ ବାହାର କରି ନେଇଛୁ। ତା ଉପରେ ଘିଅ ପକେଇଛେ। ଘିଅ ପକେଇବାର ରିଜନ୍ କି ଭାତ ଯେମିତି ଭାଙ୍ଗି ନଯାଏ, ସେମିତି ଚାଉଳ ଗୋଟା ଗୋଟା ରହିବ ଆଉ ତାର ସ୍ମେଲ୍ ବି ବହୁତ ଭଲ ହେବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ଚାଉଳ ଗୁଡ଼ା। ଏବେ ଦେଖନ୍ତୁ, ତେଲଟା ଗରମ ହେଇସାରିଲା ପରେ, ଚିନିଟା ବି ଭଲସେ ହେଇସାରିଲା ପରେ ଆମେ ପିଆଜକୁ ପକେଇଲୁ। ଏବେ ଦେଖିପାରୁଥିବେ, ଏବେ ଆମର ପିଆଜଟା ରେଡ଼ିସ୍ ବ୍ରାଉନ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଏବେ ଆମେ ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲୁ, ଏବେ ତାକୁ ପକେଇଲୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଏବେ ଭଲସେ ଗୋଳେଇବୁ। ଦେଖନ୍ତୁ, ଆମର ଏବେ ଏଇ ଯେଉଁ ଅଦା ରସୁଣ ପେଷ୍ଟ ପକେଇଥିଲୁ ହେଇସାରିଛି। ସେଥିପାଇଁ ଆମେ ଟମାଟୋ, କିଛି କଞ୍ଚା ଲଙ୍କା ପକେଇଲୁ। ତାକୁ ଏବେ କଷେଇବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ଆମର ଏପଟ ଗ୍ୟାସରେ ଚିକେନ୍ କଷା ପାଇଁ କଢ଼ା ଗରମ ହେଲା ପରେ ତେଲ ପକେଇଛୁ। ଏବେ ତେଲ ଗରମ ହେବ। ଏଥିରେ ଲଙ୍କା ଗୁଣ୍ଡକୁ ବି ପକେଇଦେଲୁ। ଏବେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆମ ମସଲାରେ। ଓକେ, ଦେଖନ୍ତୁ, ଏଥିରେ ଆମେ ଚିକେନ୍ ମସଲା ପକେଇଲୁ। ଏଟା ଏଭରେଷ୍ଟର ଚିକେନ୍ ମସଲା। ଏଥିରେ ଆମେ ଚିକେନ୍ ଏବେ ପକେଇଦେଲୁ।
ଚିକେନକୁ ଏବେ କଷା ହେବ। ଦେଖିପାରୁଥିବେ କେତେ ସୁନ୍ଦର ପିସ୍ ଗୁଡ଼ା ହେଇଛି, ଚିକେନ ପିସ୍। ସେ ତ କଲର୍ ଦେଖିକି ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ଏଇଟା ଆକ୍ଚୁଆଲି ଆଜି ଫ୍ରେଣ୍ଡସିପ୍ ଡେ ନା, ସୋ ଫ୍ରେଣ୍ଡସିପ୍ ଡେର ସ୍ପେଶିଆଲ ଚିକେନ ବିରିୟାନୀ। ଏଟା ଆହୁରି ସିଝିବା ପାଇଁ 20 ମିନିଟ୍ ପାଖାପାଖି ଲାଗିବ ନା?
20 ମିନିଟ୍, ଅଧଘଣ୍ଟେ ପାଖାପାଖି ଲାଗିବ।
ଆଚ୍ଛା, ଏଟା ମଝିରେ ମଝିରେ ଚିକେନଟିକୁ ଏମିତି ଗୋଳେଇବା ପାଇଁ ପଡ଼ିବ। ଦେଖନ୍ତୁ।
ନା, ଏଇଟା ପରେ ପଡ଼ିବ।
ଆଉ ଏପଟେ ଅଣ୍ଡା ସିଝି ଯାଇଛି, ଦେଖନ୍ତୁ। ଦେଖନ୍ତୁ, ଏପଟେ ଅଣ୍ଡା ସିଝାଇକି ରଖାହେଇଛି, ଗୋଟେ ଅଣ୍ଡା ଫାଟି ଯାଇଛି। ଦେଖନ୍ତୁ, ଏବେ ଆମେ ଚିକେନରେ ପାଣି ଦେଇ ଦେଇଛୁ, ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲୁ। ଦେଖନ୍ତୁ, ଏବେ ବିରିୟାନୀର ଲେୟର ଦିଆଯାଉଛି। ତଳେ ଚିକେନ ରହିଛି, ତା ଉପରେ ଆମେ ଭାତ ଦେଉଛେ। ଦେଖିପାରୁଥିବେ ଆପଣ ମାନେ କେମିତି ଦିଆଯାଉଛି। ତା ଉପରେ ଆଉ ଥରେ ପୁଣି ଚିକେନ ଦିଆଯିବ। ଦେଖିପାରୁଥିବେ, ଚିକେନ ପିସ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲୁ, ସେ ପିଆଜକୁ ବି ସେ ଲେୟରରେ ଦିଆଯାଉଛି। ପିଆଜ କେତେ କ୍ରିସ୍ପି ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ବିରିୟାନୀ ମସଲା ତା ଉପରେ ପଡ଼ୁଛି। ଏଠି ଦେଖନ୍ତୁ, ଏବେ ଅତର ପଡ଼ିଲା। ଟିକେ ଅଳ୍ପ ପକେଇବେ, ବେଶୀ ପକାଯାଏନି। ଦେଖନ୍ତୁ, ତା ଉପରେ ବି ରାଇସ୍ ପଡ଼ୁଛି। ତ ଅଣ୍ଡା ପଡ଼ିଲା ତା ଉପରେ। ୱାଓ, ମୋତେ ତ ଏବେଠୁ ଦେଖିକି ଖାଇବା ପାଇଁ ଇଚ୍ଛା ହେଲାଣି, କିନ୍ତୁ ୟାକୁ ଆହୁରି କରିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଆଳୁ ଯେତିକି ଥିଲା ତ ଆମେ ସବୁତକ ଆଳୁ ଦେଇ ଦେଇଛୁ। ଏବେ ଅଣ୍ଡା ବି ଫାଇନାଲି ସବୁ ଦେଇ ଦେଇଛୁ। ଆଉ ଗୋଟେ ଲେୟର ହେବ। ଏବେ ଆଉ ଥରେ ଚିକେନ ଦିଆଯିବ। କାହାକୁ ବିରିୟାନୀ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆ ଉପରେ ଏବେ ଆମେ ପୁଦିନା ପତ୍ର ପକେଇଦେଲୁ।
କାଟିକି ରଖ।
ଆଉ ଥରେ ପୁଣି ଗୋଟେ ଲେୟର ଦିଆହେଲା ଭାତରେ। ଦେଖନ୍ତୁ, ଫାଇନାଲି ଆମର ଲେୟର ଦିଆ ସରିଯାଇଛି। ଆଉ ଉପରେ ଏବେ ସେ ଯେଉଁ ଚିକେନର ଝୋଳ ପଡ଼ୁଛି। ଦେନ୍ ପିଆଜକୁ ଯେଉଁ ଭାଜିକି ରଖିଥିଲୁ, ସେ ପିଆଜ ଭଜା ବି ତା ଉପରେ ଦିଆଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଖରୁ। ଆଣ୍ଡ ଏବେ ପୁଦିନା ପତ୍ର ଦିଆଯିବ। କେତେ ସ୍ମେଲ୍ ହେଉଛି, ବହୁତ ସୁନ୍ଦର ସ୍ମେଲ୍। ଦେଖନ୍ତୁ, ଏବେ ଆମେ ଅଟାକୁ ଚାରିପଟରେ ଦେଇ ଦେଇଛୁ, କାହିଁକି ନା ତାର ଏୟାର ଯେମିତି ବାହାରକୁ ବାହାରି ନଯିବ। ଏବେ ଆକୁ ଆମେ ଗ୍ୟାସରେ ସ୍ଲୋ ଫ୍ଲେମ୍ରେ ୟାକୁ ଆମେ 10 ମିନିଟ୍ ପାଇଁ ବସେଇଦେବୁ।
ଦେନ୍ ଆମର ବିରିୟାନୀ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏବେ ଆମେ ହାଣ୍ଡିଟିକୁ ବସେଇ ଦେଇଛୁ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ। ଆକୁ ଆମେ ବର୍ତ୍ତମାନ 10 ମିନିଟ୍ ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏବେ ଆମର ଫାଇନାଲି ବିରିୟାନୀ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ତାର ଚିକେନର ଯେଉଁ ଜୁସ୍ଟା ଅଛି, ଦେଖିପାରୁଥିବେ। ଆଉ ଏଠି ଦହି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଫାଇନାଲି ବିରିୟାନୀ ହେଇଯାଇଛି। ଏବେ ଆମେ ଖାଇବା ପାଇଁ ଦେଖନ୍ତୁ ବିରିୟାନୀ ବାଢ଼ି ନେଇଛେ। ତ ଏଠି ଆମର ରାଇତା ଅଛି, ଚିକେନ୍ ବିରିୟାନୀ ଏଠି ବଢ଼ା ହେଇସାରିଛି। ଏବେ ଏଠି ଦହି ଅଛି। ଆମେ ଖାଇବୁ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଏବେ ଖାଇବୁ। ତ ଆମେମାନେ ଏବେ ଖାଇବୁ। ତ ଫ୍ରେଣ୍ଡ, ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଏବେ ଖାଇବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ସୋ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So till then, take care, bye bye.